ଭାଇ, ଏ ଭାଇ, ତୁ କେମିତି ଅଛ ମୁଁ ଜାଣିନି, ହେଲେ ଆଜି ତୋ କଥା ମୋର ବହୁତ ମନେ ପଡୁଛି ଲୋ ଭାଇ। ଆଜି ତତେ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି ଲୋ ଭାଇ, ତତେ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି। ଏ ଭାଇ, ଥରେ ଆସି ଦେଖି ଚାଲ, ତୋ ଭଉଣୀ ଆଜି ଏଠି କେତେ ଖୁସିରେ ଅଛି, ଥରେ ଆସି ଦେଖି ଚାଲ ଭାଇ।
ରସ ରଙ୍ଗିନୀ ରେ ରସରେ ମାତନ୍ତା ଏ ରାତି, ରସ ରଙ୍ଗିନୀ ରେ ରସରେ ମାତନ୍ତା ଏ ରାତି। ଗଜ ଗମନି ଗୋ ମୋର, ଘୋଡ଼ା ବଦନୀ ଗୋ ମୋର, ପକେଇଲା ଛେପକୁ ଚାଟି ଦିଅନ୍ତି। ରସରେ ମାତନ୍ତା ଏ ରାତି, ରସ ରଙ୍ଗିନୀ ଗୋ ରସରେ ମାତନ୍ତା ଏ ରାତି।
ଓହୋ, କାହିଁକି ଏମିତି ବିରକ୍ତ କରୁଛ କହିଲ? ମତେ ବାହା ଏ ଘରକୁ ଆଣିଛ ମାନେ ମୋ ସହିତ ଦୈହିକ ସମ୍ପର୍କ ରଖିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ହେଲେ ମୋ କଥା ଥରେ ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଦେଖ, ତମେ ହଉଛ ଆଉ କେଇଟା ଦିନର କୁଣିଆ। ଜାଣି ଶୁଣି ମୋ ଜୀବନଟାକୁ ତମେ ନଷ୍ଟ କରିଦିଅନି, ନଷ୍ଟ କରିଦିଅନି ମୋ ଜୀବନଟାକୁ। ମୁଁ ଛାଡ଼ିଦିଅ, ମୁଁ ଛାଡ଼ିଦିଅ। ମୋ ଆଖି ଦିଟା ଯୁଆଡ଼େ ଯିବ ମୁଁ ସେଇଆଡ଼େ ଚାଲିଯିବି।
ତ ଆଖି ଯୁଆଡ଼େ ପାଇବ ସିଆଡ଼େ ଚାଲିଯିବୁ। ତତେ ଛାଡ଼ିବା ପାଇଁ ମୁଁ କ'ଣ ତତେ ବାହା ହେଇକି ଆଜି ଚତୁର୍ଥୀ ରାତିକି ନେଇ ଆସିଛି? ହେଁ ଆଲୋ, ମୁଁ ପା ତୋ କୋଳରେ ଗୋଟେ ପିଲା ଦେବି, ତୁ ମା ହବୁ।
ନାଇଁ ନାଇଁ
ଆ ତୁ ମାନିଆ ହନା, ଏଇ ରାତି ପାଇଯାଉଛି, ତୁ ବା ମା ହବୁ।
ନାଇଁ, ମୁଁ ତମକୁ ହାତ ଯୋଡୁଛି,
ନା ନା ନା, ହାତ ଯୋଡ଼ନା ତୁ ଆରେ ନା ରେ ନା, ହାତ ଚାଲିକା ଉଠ।
ମୁଁ ତମକୁ ହାତ ଯୋଡୁଛି, ମୁଁ
ତୁ ଆସିଲେ ଆସେ ନା।
ନାଇଁ, ଛାଡ଼ ମତେ, ଛାଡ଼।
କଣ ଭାବୁଛୁ ମତେ? ଏ ଦୁନିଆରେ ହଜାର ହଜାର ନାରୀ ମାଂସ ଲୋଭୀ ଶାଗୁଣା ବୁଲୁଛନ୍ତି, ମୁଁ କଣ ସେଇ ଶାଗୁଣା? ମୁଁ ଶାଗୁଣା ବୋଉ?
ମାନେ ମାନେ
ତୋ ମଥାରେ ମୁଁ ସିନ୍ଦୁର ଦେଇଛି, ମୁଁ ଜାଣିଛି ତୋ ମଥାରେ ମୁଁ ସିନ୍ଦୁର ଦେଇନି, ମୁଁ ଠାକୁରାଣୀ ମଥାରେ ସିନ୍ଦୁର ପିନ୍ଧେଇଛି। ସାବିତ୍ରୀ ବ୍ରତରେ ଜଣେ ସ୍ୱାମୀ ତା ସ୍ତ୍ରୀ ପାଇଁ ଶଙ୍ଖା ସିନ୍ଦୁର ଶାଢ଼ୀ ଆଣେ, ଜଣେ ବାପ ସାବିତ୍ରୀ ବ୍ରତରେ ଶଙ୍ଖା ଶାଢ଼ୀ ସିନ୍ଦୁର ତା ଝିଅ ପାଇଁ ଭାର ନେଇକି ତା ଶାଶୁ ଘରକୁ ଯାଏ। ଆରେ ପରିପକ୍ୱ ବୟସରେ ନିଜର ଠିକଣା ହଜେଇଲା ପରେ ଏ ନୂଆ ଦୁନିଆରେ ଠିକଣା ଖୋଜିବାକୁ ମୋର ଆଉ ଶକ୍ତି କାହିଁରେ?
ତା ମାନେ ସାଆନ୍ତେ?
ସାନ୍ତେ ନୁହେଁ ରେ, ଥରେ ମୋତେ ବାପା ବୋଲିକି ଡାକେ, ବାପା ବୋଲିକି ଡାକେ। ସାନ୍ତ ବଦଳରେ ମୋତେ ଥରେ ବାପା ବୋଲିକି ଡାକେ ରେ।
ବାପା!
ହେଇ, ତୋ ମଥାରେ ମୁଁ ସିନ୍ଦୁର ଦେଇଛି, କିନ୍ତୁ ମୁଁ ଜାଣିଛି ମୁଁ ତୋ ମଥାରେ ସିନ୍ଦୁର ଦେଇନି, ମୋ ଠାକୁରାଣୀ ମଥାରେ ମୁଁ ସିନ୍ଦୁର ପିନ୍ଧେଇଛି। ସେଇଥିପାଇଁ ବେଦୀ, ହୋମନିଆ, ବ୍ରାହ୍ମଣର ମନ୍ତ୍ର ପାଠ ଏ କିଛି ଆୟୋଜନ ମୁଁ କରିନି, କାହିଁକି ନା ମୁଁ ଜାଣିଛି ଇଏ ତୋ ମଥାରେ ସିନ୍ଦୁର ହେଉଛି ମିଛ ସିନ୍ଦୁର।
ମାନେ?
ମୁଁ ଯଦି ତୋତେ ସିନ୍ଦୁର ପିନ୍ଧେଇ ନଥାନ୍ତି, ତୁ ଯେମିତି ମୋ ପୁଅ ପ୍ରେମରେ ଉବୁଟୁବୁ ହଉଥିଲୁ, ସେ ତୋତେ ନେଇକି ଭୋଳା ବାବାଙ୍କ ପାଖରେ ବିକି ଦେଇଥାନ୍ତା। ଶିବ ଚତୁର୍ଦ୍ଦଶୀରେ ବାବା ଭୋଳା ବାବା ତତେ ବଳି ପକେଇ ଦେଇଥାନ୍ତା।
ବାପା, ତମେ ମଣିଷ ନା ଦେବତା?
ଦେବତା ନୁହେଁ ରେ ମା, ଚାଲୁଥିବା ନାଟକରେ ମୋ ଚରିତ୍ର ହେଉଛି ଗୋଟେ ଖଳନାୟକ, ଘରଭଙ୍ଗା ଟାଉଟର।
ଏ ଚରିତ୍ର ଯେତେବେଳେ ମଞ୍ଚ ଉପରକୁ ଆସେ, ଦର୍ଶକମାନେ ତାକୁ ଥଟ୍ଟା କରନ୍ତି, ଗାଳି ଦିଅନ୍ତି, ହେଲେ କେହି ତା ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତିନି। କେହି ତା ମନର ଭାଷାକୁ ପଢ଼ି ନାହାନ୍ତି, ଶୁଣି ନାହାନ୍ତି। ଏ ଚରିତ୍ର ସବୁବେଳେ ପର ପାଇଁ ଲଢ଼ିଥାଏ, କେତେବେଳେ ଖଳନାୟକ ପାଇଁ, କେତେବେଳେ ନାୟକ ପାଇଁ। ହେଲେ ଚାଲୁଥିବା ନାଟକର ମୋର ଏ ଚରିତ୍ର, ୟାର ନାଁ କ'ଣ? କ'ଣ ଦେବି? ଖଳନାୟକ ନା ନାୟକ?
ନାୟକ ବାପା, ଆପଣ ହଉଛନ୍ତି ଚାଲିଥିବା ନାଟକର ନାୟକ।
ନାୟକ। ଚାଲ ମା, ଚାଲ ଚାଲ।
ବାପା,
ଚୈତନ୍ୟ ଦାସ, ବେ ତୁ ମୋ ଭଉଣୀକୁ ବାହା ହେଇଛୁ? ଏଇ, ତୋରି ପାଇଁ ମୋ ଭଉଣୀ ଜୀବନଟା ଛାରଖାର ହେଇଯାଇଛି। ଛାଡ଼ିବିନି ହାରାମଜାଦା, ମୁଁ ତୋତେ ଆଜି ମର୍ଡର କରିବି, ମର୍ଡର କରିଦେବି ତୋତେ।
ଭାଇ, ଭାଇ, ତୁ ଏ କଣ କରୁଛୁ?
ଛାଡ଼ିଦେ ମତେ।
ଏ କଣ କରୁଛୁ ଭାଇ? ଏ ଭାଇ, ମୁଁ ପୁରା ତୋ ଗେଲି ଭଉଣୀ। ତୁ କଣ ମୋ ହାତରୁ ଶଙ୍ଖା ଭାଙ୍ଗିଦେବୁ? ତୁ କଣ ମୋ ମଥାରୁ ସିନ୍ଦୁର ପୋଛିଦେବୁ?
ହଁ, ମୁଁ ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ତୋ ମଥାରୁ ସିନ୍ଦୁର ପୋଛିଦେବି, ତୋତେ ମୁଁ ବିଧବା ସଜେଇଦେବି, ବିଧବା ସଜେଇଦେବି ମୁଁ।
ଭାଇ, ଭାଇ, କାହା ବିଷୟରେ କିଛି ନ ଜାଣି ନ ଶୁଣି ଏମିତି କଥା କହିବାକୁ ତତେ ସାହସ ଦେଲା କିଏ?
କାବେରୀ,
ଭାଇ, ତୋର ମନେ ରଖିବା ଉଚିତ, ଏଇଟା ମୋ ଶ୍ୱଶୁର ଘର ଆଉ ଇଏ ହଉଛନ୍ତି ମୋ ସ୍ୱାମୀ।
ନାଇଁ ରେ ରାଜା, ଏସବୁ ମିଛ ନାଟକ। ଏମିତି ନାଟକ ଯଦି ମୁଁ କରିନଥାନ୍ତି, ତାହେଲେ ମୋ ପୁଅ ରାକେଶ ତୋ ଭଉଣୀକି ନେଇକି ଭୋଳା ବାବାଙ୍କ ପାଖରେ ବିକି ଦେଇଥାନ୍ତା, ଆଉ ସେ ଭୈରବ ବାବା ତୋ ଭଉଣୀକି ବଳି ପକେଇ ଦେଇଥାନ୍ତା। ନେଇଯା ତୋ ଭଉଣୀକି, ନେଇଯା ତୋ ଘରକୁ।
ତାମାନେ ସାନ୍ତେ ଆପଣ କଣ କହିବାକୁ ଚାହାନ୍ତି?
ଶୁଣିବ ଭାଇ? ତାହେଲେ ଶୁଣ ଭାଇ, ଶୁଣ।
ଛାଡ଼ିବିନି ସାନ୍ତେ, କାହାରିକୁ ମୁଁ ଛାଡ଼ିବିନି। ସେ ରାଣା, ରାକେଶ ଆଉ ସେ ବାବା ଭୈରବକୁ ମୁଁ କେବେ ଛାଡ଼ିବିନି। ହାଣି ପକେଇବି ସାନ୍ତେ, ସେ ଶଳାମାନଙ୍କୁ ମୁଁ ହାଣି ପକେଇବି।
ଏ ଭାଇ।
ଯାଉଛି ରହୁନି ସାନ୍ତେ, ମୋ ଭଉଣୀଟା ଆପଣଙ୍କୁ ଲାଗିଲା। ହ୍ୟାଲୋ, ମୁଁ ଯଦି ବଞ୍ଚିକି ଫେରି ଆସେ ତାହେଲେ ତ ସୁଖ ଶାନ୍ତି ମୁଁ ନିଶ୍ଚୟ ଫେରେଇ ଆଣିବି। ଆଉ ଯଦି ଶୁଣିବୁ ତୋ ଭାଇଟା ଏ ଜୀବନ ଯୁଦ୍ଧରେ ମରିଯାଇଛି, ତାହେଲେ ଆଖିରୁ ଦି ଟୋପା ଲୁହ ଗଡ଼େଇ ମୋ ପାଇଁ ଦଶ ତୁଠରେ ଟିକେ ଗାଧେଇ ପଡ଼ିବୁ।
ବାଦାମବାଲି, ଏ ବାଦାମବାଲି, ମାଲୋ ମା କଟକ ଚଣ୍ଡୀ, ମା ଡାକୁଲେଇ ତୁଳି ଭରସା ଲୋ ମା। ମୋ ବାଦାମବାଲି ସେଦିନରୁ କୁଆଡ଼େ ଯାଇଛି ଯେ ଯାଇଛି। ଶଳା ବାଦାମବାଲି ଥିଲା ଯେ ମଣିଷ ଦିଟା ବାଦାମ ଖାଉଥିଲା, ଦିହ ହାତ ପୁରା ଚିକିଣିଆ ହେଇଯାଇଛି। ହେଲେ ବାଦାମବାଲି ଗଲା ଦିନରୁ ମୋ ଦେହରୁ ଅଧା ମାଂସ ଝଡ଼ିଗଲାଣି। ଏ ବାଦାମବାଲି, ଏ ବାଦାମବାଲି, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ତମେ ମଞ୍ଜୁରୀ ଦେଲ ତମେ, ଆଧାର ଦେଲ ତମେ, ପାଖକୁ ଡାକି ଏ ବାଦାମବାଲି,
ଫଗୁଣ ପରେ ଫଗୁଣ ଯାଇ ଥୁଣ୍ଟା ବରଗଛରେ ପତ୍ର କଅଁଳିଲାଣି, କାହାର 1 2 3 ହେଲାଣି, ହେଲେ ମୋର ଏପର୍ଯ୍ୟନ୍ତ ବାହା ଲଗ୍ନ ଫିଟୁନି। ହେ ମା ଲୋ ମା କଟକ ଚଣ୍ଡୀ, ମୁଁ ତୋ ପାଖରେ ଗୁହାରି କରୁଛି ଲୋ ମା, ସେ ଯୋଉ ନାଳୁଆ ପୋଲିସ ମତେ ଲାଇନ ମାରୁଥିଲା, ତା ସହିତ ମୋର ପୁଣି ଥରେ ଦେଖା ହୁଅନ୍ତା କି? ମୋ ବାଦାମ ମୋ ଝୁଡ଼ି ସବୁ ତାକୁ ଦେଇ ଦିଅନ୍ତି।
ଏ ବାଦାମବାଲି,
ଏ ପୋଲିସ ବାବୁ,
ଏ ବାଦାମବାଲି,
ଏ ପୋଲିସ ବାବୁ,
ଏ ବାଦାମବାଲି,
ଏ ପୋଲିସ ବାବୁ,
ଏ ବାଦାମବାଲି,
ଏ ପୋଲିସ ବାବୁ।
ଏ ବାଦାମ,
ଟିକ୍ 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 ହୁଏ ମୋ ଛାତି, କି ସେ ଭରିଛି ମୋ ଦେହ ତାତି। ଟିକ୍ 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 ହୁଏ ମୋ ଛାତି, କି ସେ ଭରିଛି ମୋ ଦେହ ତାତି। କହିବାକୁ ଲାଜ ଲୋ ମାଳତୀ, କାହିଁ ଯାଉଛି ବିରତି। ଟିକ୍ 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 ହୁଏ ମୋ ଛାତି, କି ସେ ଭରିଛି ମୋ ଦେହ ତାତି।
ଏ ବାଦାମବାଲି, ତୁ ସେଦିନରୁ କୁଆଡ଼େ ଯାଇଛୁ କହନା କହନା, ତତେ ଛାଡ଼ି ମୁଁ ଜମା ରହିପାରୁନି ବାଦାମବାଲି।
ଆଉ
ତୋ ପାଇଁ ଏ ହାବିଲଦାର ବ୍ରହ୍ମକିଳା ଛାଡ଼ିଦେଲା ସବୁ ଲୀଳା। ତୋ ପାଇଁ ଏ ହାବିଲଦାର, ସେ ହାବିଲଦାର ମଦ ପିଇ ପୁରା ମାତାଲ ହେଇଯାଇଛି। ଆହୁରି ପିଇବି, ଏବେ ପିଇମି, ପିଇ ପିଇ ପୁରା ମୁଁ ମତୁଆଲା ହେଇଯିବି। ଏଇ ଏ ବାଦାମବାଲି, ସତ କହୁଛି, ସତ କହୁଛି, ମୁଁ ତତେ ଛାଡ଼ି ଜମା ରହିପାରିବିନି।
କଣ
ତମ ନାଲି ନାଲି ବାଦାମ, ତମ ନାଲି ନାଲି ବାଦାମ ମୋ ପାଟିରେ ପଡ଼ିଲା ବେଳକୁ ପୁରା ମୋ ଦେହ କ'ଣ ହେଇଯାଉଛି। ସତରେ ବାଦାମବାଲି, ମୁଁ ତତେ ଛାଡ଼ି ଜମା ରହିପାରିବିନି। ହଇଲୋ ବାଦାମବାଲି,
କଣ
ସେ ବୁଢ଼ା ତତେ ନେଇ ସେଦିନରୁ କୁଆଡ଼େ ଯାଇଥିଲା?
ମତେ କୁଆଡ଼େ ତ ନାହିଁ।
ତୋତେ ମୁଁ ଗୋଟେ କଥା ପଚାରିମି, ସତ କହିବୁ?
କୋଉ କଥା କହିଲ?
ତୋ ଏ ବାଦାମ କୋଉଥିରେ ତିଆରି କହିଲୁ?
ମଲା, ସେ କୋଉଥିରେ ତିଆରି ହବ ବା? ହେଇଠି ଅନେଇଲ, ସେ ପୁରା ଈଶ୍ୱରଙ୍କର ଦାନ।
ଈଶ୍ୱରଙ୍କ ଦାନ।
ହଁ, ହେଇଠି ଅନେଇଲ, ମତେ ଥରେ ତମ ଘରକୁ ନେଇ ଚାଲ, ତାପରେ ତମେ ଦେଖିବ, ତମେ ବ୍ରହ୍ମକିଳାକୁ ମୁଁ ଚନ୍ଦ୍ରକଳା, ଆମ ପ୍ରେମରେ ରହିବନି ହେଳା।
ହଁ, ଏ ଡିଷ୍ଟାନ୍ସ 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 ଡିଷ୍ଟାନ୍ସ। ଶଳା, ତତେ କିଛି ଜଣା ପଡୁନି ମୁଁ ଡ୍ୟୁଟି ଉପରେ ଅଛି ବୋଲି। ଶଳା ମିଡିଆ ବାଲା ଆଜି ଯେମିତି ଚାରିକର ବୁଲୁଛନ୍ତି, କୋଉଠି ଯଦି କିଏ ଗୋଟେ ଗଳି ପଚି ଫଟୋ ଉଠେଇଦବ, ସାଙ୍ଗେ ସାଙ୍ଗେ ମୋ ଚାକିରି ପୁରା ଗୋଲ ହେଇଯିବ।
ହେ କଲ ହଉ ବା। ହେଇଠି ଅନେଇଲ, ମୁଁ ବାଦାମ ବିକ୍ରି କରିବି, ତମେ ପଇସା ଧରିବ, ଆଉ ତାପରେ ଆମ ପ୍ରେମ ଗାଡି ଛୁକ୍ ଛୁକ୍ ହେଇ ଚାଲିବ।
ଆଉ ତାହେଲେ ଡେରି କାହିଁକି?
ହଁ
ମୁଁ ଡ୍ରାଇଭରକୁ ତୁ ହେଲ୍ପର, ପ୍ରେମରେ ପକେଇବା ପୁରା ଗିଅର।
ହଁ।
हर नैनों में सपना, सपनों में सजनी, सजनी पे दिल आ गया, कि सजनी पे दिल आ गया। हर नैनों में सपना, सपनों में सजनी, सजनी पे दिल आ गया, कि सजनी पे दिल आ गया, कि सजनी पे दिल आ गया।
ଆରେ ସ୍ୱପ୍ନ, ଏ ଦେଖ, ସାବିତ୍ରୀ ବ୍ରତରେ ମୁଁ ତମ ପାଇଁ ଶାଢ଼ୀ ନେଇ ଆସିଛି। ଦେଖିଲ ଶାଢ଼ୀଟା କେମିତି ହେଇଛି, ଦେଖ।
I said stop it! ମୋ ପାଇଁ ଶାଢ଼ୀ ଆଣିବାକୁ ସାହସ କଲୁ କେମିତି?
ଆରେ ଏଥିରେ ସାହସ କରିବାର କ'ଣ ଅଛି? ମୁଁ ତ ମୋ ସ୍ୱାମୀ, ତମେ ମୋ ସ୍ତ୍ରୀ। ହଁ ହଁ,
ସ୍ୱାମୀ, ସ୍ତ୍ରୀ ନା ତତେ କେବେ ମୋ ସ୍ୱାମୀ ବୋଲି ଗ୍ରହଣ କରିଛି ନା ଭବିଷ୍ୟତରେ କେବେ ଗ୍ରହଣ କରିବି। ତୁ କେବେ ବି ମୋ ସ୍ୱାମୀ ନୁହଁ। କ'ଣ କହିଲୁ?
ତୁ ମୋ ସ୍ୱାମୀ, ତୁ ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ, ତୁ ମୋ ସ୍ୱାମୀ।
ହଁ, ଆରେ ସ୍ୱପ୍ନ, ଆରେ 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 ସ୍ୱପ୍ନ,
କ'ଣ ହେଲା? ଏଥର ଆକୁ ଚିହ୍ନି ପାରିଲୁ ତ? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବାହାର କର। ଦରକାର ପଡ଼ିଲେ ଆମେ ଦି ଭଉଣୀ ଦି ସଉତୁଣୀ ହେଇଯିବା, କିନ୍ତୁ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବାହାର କରିଦେ।
ନାଇଁ ମ୍ୟାମ୍ ସାର୍, ନାଇଁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ରାମୁ କାକା ମତେ କହିଛନ୍ତି ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଆରେ ତମେ ବୁଝୁନ କାହିଁକି? ଏ ଘର ସହିତ ମୋର ସାତ ପୁରୁଷର ସମ୍ପର୍କ ଅଛି।
କ'ଣ କହିଲୁ ବେ? ହଁ, ସାତ ପୁରୁଷର ସମ୍ପର୍କ ଅଛି।
ହଁ,
ରାକେଶ, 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 ଏଇଟା କଥା ବୁଝ।
ଡାକ।
କାଟା ଲଗା କଣ ହେଇଛି? ଆରେ ସଡୁ ଭାଇ, କାଟା ଲଗା କଣ? ଶାଳୀ ମହାଶୟଙ୍କ ସହିତ ମିଳନ ସରିଲାଣି?
ନାଇଁ ମାନେ, ନାଇଁ ମାନେ ସେ
ତାମାନେ ଏପଟରେ କିଛି ହେଇନି?
ନାଇଁ, ସେ ମିଛ କହୁଛନ୍ତି। ହଁ, ଆମର ମିଳନ ହେଇସାରିଛି, ଥରେ ନୁହଁ, ଦିଥର ନୁହଁ, ଶହ ଶହ ଥର ମିଳନ ହେଇସାରିଛି, ମିଳନ ହେଇସାରିଛି।
ଓ ମାଇ ଗଡ୍, ରାକେଶ ଭାଇ, ଏ ପାଗଳଟାକୁ ଯେତେ ଶୀଘ୍ର ପାରୁଛ ଘରୁ ବାହାର କରିଦିଅ।
ରାଇଟ୍, ମୁଁ ତ ଠିକ ସେଇ କଥା ହିଁ ଚାହୁଁଛି। ଆରେ ଇଏ ତମ ଦି ଜଣଙ୍କ ଜୀବନକୁ ନେଇ ଖେଳ ଖେଳିଛି ମାନେ ଆମେ ସମସ୍ତେ ମିଶି ଏଇଠି ଏଇଟାକୁ ରାମ ନାମ ସତ୍ୟ କରିଦବା। ଆଉ ତାପରେ ତମେ ଦି ଜଣ ମୋ ବାହୁ ଝୁଲଣାରେ ଝୁଲିବ। ବିଶ୍ୱାସ କର, ବିଶ୍ୱାସ କର, ମୁଁ ତମମାନ କାହା ପ୍ରତି କିଛି ବି ଅବହେଳା କରିବିନି। ସମସ୍ତଙ୍କୁ ସମାନ ଭାବେ ସମାନ ଅଧିକାର ଦେଇ ଖୁସିରେ ଶାନ୍ତି ରଖିବାକୁ ଚେଷ୍ଟା କରିବି।
ଇଏ ମରିବା ଦରକାର।
ବେ ଚାହିଁଛ କଣ? ସମସ୍ତେ ମିଶି ଆଗେ ବାଡା ଏଇଟାକୁ ଆଗ।
ମାର।
ମତେ ନାଇଁ।
ଅପା, ତୁ ଯା, ସେ କିରୋସିନ ଜାରଟା ନେଇ ଆ।
ବାସ୍ ବାସ୍ ବାସ୍।
ଏକୁ ଆମେ ଜିଅନ୍ତା ପୋଡ଼ିଦବା।
ଏ ହଁ ହଁ, ମାରିଦବ ମାରିଦବ, ତୁ ଏଇଠି ଜଗିଥା ଜଗିଥା।
ରାକେଶ ଭାଇ, ତମେ ଯାଅ, ମାଚିସଟା ନେଇ ଆସ। ମୁଁ ଯାଉଛି, ଶୀଘ୍ର ମୁଁ ସେ ପତାଟା ନେଇ ଆସେ।
ହେ ପ୍ରଭୁ ଭୋଳା ଶଙ୍କର, ମତେ ରକ୍ଷା କର ପ୍ରଭୁ।
ହଁ ନାଗିନ, ଭଲ ଅଛି।
ଏ ନାଗ, ଏତେ ଦିନ ଯା ତମର କଣ ମୋ କଥା ମନେ ପଡୁନଥିଲା? ତମ ନାଗିନୀ କଥା ତମର କଣ ମନେ ପଡୁନଥିଲା?
ଏ ନାଗିନ, ମନେ ପଡୁଥିଲା, ସେଇଥିପାଇଁ ଏତେ ଦୁଃଖ କଷ୍ଟ ପାଇଁ ମୁଁ ଏ ଘରେ ପଡ଼ିଥିଲି।
କଣ କହିଲ? ତମେ ଏଇଠି ଥିଲ ଆଉ ମୁଁ ବି ଏଇଠି ଥିଲି। ଏକଥା ମୋର ମନେ ପଡୁନି କାହିଁକି? ମନେ ପଡୁନି କାହିଁକି ମୋର? କୁହ ନା, କଣ ହେଇଥିଲା କୁହ ନା, କୁହ।
ଶୁଣିବ? ଶୁଣ ଶୁଣ।
ନା, ଏଇ ହାତରେ ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ ଘୃଣା କରିଛି। ମୋର ମରିଯିବା ଦରକାର। ଏ ଦେଖ ନାଗ, ଏଇ ହାତକୁ ମୁଁ କେମିତି ମାରୁଛି ଦେଖ ନା, ଦେଖ। ଚାଲ ନାଗ, ଯେତେ ଶୀଘ୍ର ପାରିବା ଆମେ ଏଠୁ ଚାଲିଯିବା। ଚାଲ ଚାଲ ନାଗ, ଚାଲ।
ଇଦିରା କୁଆଡ଼େ ଚାଲିଗଲେ? କାଟା ଲଗା କୁଆଡ଼େ ଚାଲିଗଲେ ଇଦିରା?
ତାମାନେ ବଳା ଘରୁ ସ୍ୱପ୍ନକୁ ନେଇ ଚାଲିଗଲା?
ନାଇଁ ନାଇଁ ଲିଜା, ସେ ଭୋଳା ସ୍ୱପ୍ନକୁ ନେଇଥାଏ ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଧରିତ୍ରୀ, ଶେଷ ସମୟରେ ରାଜାଟାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ପିଲାଟାକୁ ସେଦିନ କେତେ କ'ଣ କଥା କହିছে, ହେଲେ ମୁଁ ବୁଝିପାରୁନି ସେ ଚୋରି କଲା କାହିଁକି?
ମୋ ମନ କହୁଛି ମୋ ପୁଅ କେବେ ଚୋରି କରିନଥିବ।
ଧରିତ୍ରୀ,
ପରିସ୍ଥିତି ପରିବେଶ ତାକୁ ଆଜି ଚୋର ସଜେଇ ଦେଇଛି। ହେଲେ ତମେ ଦେଖିବ, ଦିନେ ନା ଦିନେ ମୋ ପୁଅ ନିର୍ଦ୍ଦୋଷରେ ଖଲାସ ହେଇ ମୋ ପାଖକୁ ଫେରି ଆସିବ।
ହେଲେ ଧରିତ୍ରୀ, ଯଦି ମୋ ପୁଅ ରାଜା ଚୋରି କରିନଥିଲା, ସେଦିନ ସେ ମିଛ କହିଲା କାହିଁକି?
ମିଛ ଏଇଥିପାଇଁ କହିଲା ଯେ ଆମେ ସମସ୍ତେ ମିଶିକି ତାକୁ ଚୋର ସଜେଇ ଦେଇଥିଲୁ।
ବାପା, ବୋଉ, ତମେ ମାନେ ଏଠି ଏମିତି ଅବସ୍ଥାରେ ଅଛ?
ଏ ମାଲୋ, ଆରେ ତୁ ଆମ ମାନଙ୍କ କଥା ଛାଡ଼, ହେଲେ ତୁ କହ କେମିତି ଅଛୁ ରେ ମା, କେମିତି ଅଛୁ ତୁ?
ତୁ ଭଲ ଅଛୁ ନା? ଭଲ ଅଛୁ ନା ତୁ?
ହଁ।
ହେଲେ ମା, ଆମେ ଏମିତିକା ବାପା ମା ଯେ ତୋତେ ବେଦିରେ ବସେଇ ବାହା ଦେଇପାରିଲୁନି।
ବୋଉ,
ଭଲ ଅଛୁ ତୁ ମା?
ମୁଁ ଭଲ ଅଛି ରେ ବୋଉ, ମୁଁ ବହୁତ ସୁଖରେ ଅଛି ବୋଉ, ମୁଁ ବହୁତ ସୁଖରେ ଅଛି, ବହୁତ ସୁଖରେ।
ମୁଁ କିନ୍ତୁ ବହୁତ ଦୁଃଖରେ ଅଛି ରେ। କାଟା ଲାଗା, ସବୁ ସତ ମୁଁ ଜାଣି ସାରିଛି। ତମେ ଆ ମଥାରେ ମିଛରେ ସିନ୍ଦୁର ପିନ୍ଧେଇଥିଲ। ଇଏ ଏବେ ବି ଅଭିଆଡ଼ି ଅଛି ମାନେ ବାବା ଭୈରବନାଥ ପାଖରେ ନିଶ୍ଚୟ ବଳି ପଡ଼ିବ।
ଏ ରାକେଶ, ସେ ଭୁଲ କରନା ତୁ। ଆରେ ନାରୀର ଆଖି ଲୁହରେ ସେଦିନ ଲଙ୍କାର ରାବଣ ବି ତ୍ରାହି ପାଇନଥିଲା। ତୁ ଧ୍ୱଂସ ହେଇଯିବୁ ରାକେଶ, ତୁ ଧ୍ୱଂସ ହେଇଯିବୁ।
କାଟା ଲଗା, ତମେ ଡାଡି ନା ଗୋଟେ କଂସେଇ? ହଁ, ତମ ଡାଡି ନା କଂସେଇ କହିଲ। ହଁ, ଇଏ ଦଳ ଛଡ଼େଇଲି ମୁଁ, ମାଛ ଖାଇବ ତମେ। ଆଚ୍ଛା ଡାଡି, ଇଏ ବା କିଛି ଦିନ ପରେ ତମ ବୋହୂ ହେଇଥାନ୍ତା, ଶେଷରେ ନିଜ ବୋହୂକୁ ତମେ କାଟା ଲଗା,
ଏ ରାକେଶ, ରାକେଶ, ତୁ କାବେରୀକି ଛାଡ଼ିଦେ କହୁଛି, ଛାଡ଼ିଦେ ତାକୁ।
କାଟା ଲଗା।
ହଁ ରାକେଶ, ମୋ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅକୁ ଏଠୁ ନିଅନି, ଛାଡ଼ି ଦିଅ, ଛାଡ଼ି ଦିଅ।
ଆରେ ରାକେଶ, ଏ ତୁ ମୋ ଝିଅକୁ ନେନା, ତା ଭାଇଟା ଜେଲ ହାଜତରେ। ଆରେ ଆମ ଭଳି ଦୁଃଖୀ ମଣିଷକୁ ତୁ କାହିଁକି ଏତେ କଷ୍ଟ ଦଉଛୁ?
ମୋ କରିଦେଲ ମତେ। ତୁ ଇମୋସନ ଡାଇଲଗ ଶୁଣି ମୁଁ ପୁରା ଇମୋସନ ହେଇଗଲି।
ରାକେଶ, ତୁ ଏମିତି କର।
ମୁଁ ଖଳନାୟକରୁ କଣ ନାୟକ ଭୂମିକାରେ ଅଭିନୟ କରିବି ନା କଣ? काटा लगा पर नायक नहीं, खलनायक हूं मैं, दिल में बड़ा दुखदायक हूं मैं। ଚୁପଚାପ ସେଇଠିଆ ହୁଅ। ଯିଏ ମୋ ପାଖକୁ ଆସିବ ଗୋଟା ଗୋଟାଏ ଛୁରୀରେ କାଟି ପକେଇବି। ଚୁପଚାପ ସେଇଠିଆ ହୁଅ।
ଏ ରାକେଶ,
ନାୟକ ନାହିଁ।
ଏ ରାକେଶ,
କେହି ଆସନି, କେହି ଆସନି।
ଏ ମୋ ଝିଅକୁ ତୁ
ଦେଖ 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 ଦେଖ, ସବୁ କେହି ଗୋଟା ଗୋଟା ପଡୁଛନ୍ତି। ମରିବୁ ମରିବୁ ମର।
ମୋ ଝିଅ, ମୋ ଝିଅ।
ବାପା, ବାପା, ଏ ବୋଉ, ବୋଉଲୋ, ଆଲୋ ତମମାନଙ୍କର ଏ ଅବସ୍ଥା କିଏ କରିଛି? ବାପା, କୁହ ବାପା,
ରାଜାରେ,
ବାପା,
ତୁ ଆସିଛୁ
ବାପା, ବାପା,
ରାଜା। ଆମମାନଙ୍କ ଅବସ୍ଥା ପାଇଁ ଦାୟୀ ହଉଛି ସେଇ।
ଏ ବୋଉ, ତୋର କିଛି ହବନି ବୋଉ, ତୋର କିଛି ହବନି ବୋଉ।
ବାପା, ମତେ କଥା ଦେ ରେ ବାପା, ମୁଁ କାବେରୀକି ତୁ ସେଠୁ ଉଦ୍ଧାର କରିବୁ।
ବୋଉ, ବୋଉଲୋ, ଏ ବୋଉ, ବୋଉ, ହଁ, ସାନ୍ତେ, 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 କୁହ ସାନ୍ତେ, କୁହ, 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 ମୋ କାବେରୀ କୁଆଡ଼େ ଗଲା?
ରାଜା, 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 ମୋ ପୁଅ ରାକେଶ କାବେରୀକୁ ନେଇଗଲା ସେ ଭଣ୍ଡ ଭୈରବ ବାବା ପାଖକୁ।
ସାନ୍ତେ, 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 ତମର କିଛି
ତାକୁ ବଳି ପକେଇ ଦବନି, ତାକୁ ଉଦ୍ଧାର କରିରେ ବାବା, ତୋ ଭଉଣୀକୁ ଉଦ୍ଧାର।
ଏ ବୋଉ, ବୋଉଲୋ, ଏ ବୋଉ, କଥା କହଲୋ ବୋଉ। ବାପା, କଥା କୁହ ବାପା, କଥା କୁହ। ରାକେଶ, ବାବା ଭୈରବାନନ୍ଦ, ଆମେ ମାନେ ତମମାନେ ଅପେକ୍ଷା କର, ଏ ରାଜା ଆସୁଛି, ରାଜା।
ମୋ କଥାକୁ ବିଶ୍ୱାସ କରନ୍ତୁ ଅଙ୍କଲ, ଆପଣଙ୍କ ସାନ ଝିଅ ଗୋଟେ ନାଗୁଣୀ, ଆଉ ଆପଣଙ୍କ ଘରେ ଯୋଉ ଟୋକାଟା ରହୁଛି ସେ ଗୋଟିଏ ନାଗ।
ନୋ, ଏ କମ୍ପ୍ୟୁଟର ଯୁଗରେ ଏକଥା କେବେ ସମ୍ଭବ ନୁହଁ।
ଓମ୍ ବାବା ଭୋଲେନାଥ। ସବୁ ସମ୍ଭବ ରଘୁବୀର, ସବୁ ସମ୍ଭବ। ଏ ଯୁଗରେ ଯଦି ଭଗବାନ ଅଛନ୍ତି ତାହେଲେ ଶୈତାନ ରହିବେନି କାହିଁକି? ଯଦି ଏ କଥାକୁ ତୁ ମିଛ ବୋଲି ଭାବୁଛୁ ତାହେଲେ ତୋ ମରିଯାଇଥିବା ଝିଅ ସେଦିନ ବଞ୍ଚିଲା କେମିତି?
ନୋ, ତମେ ଯେତେ କହିଲେ ବି ମୋ ଝିଅ ନାଗୁଣୀ ବୋଲି ମୁଁ କେବେ ବିଶ୍ୱାସ କରିବିନି।
ତମକୁ ବିଶ୍ୱାସ କରିବାକୁ ହବ ବାପା, କାରଣ ମୁଁ ଅନେକ ଥର ସ୍ୱପ୍ନ ଆଖିରେ ନାଗୁଣୀର ଲକ୍ଷଣ ଦେଖିଛି।
କିନ୍ତୁ
କିନ୍ତୁ କାହିଁକି ପ୍ରଶ୍ନ ଖୋଜିଲେ ତୁ ହାରିଯିବୁ। ଯଦି ମୋ କଥାକୁ ଅବିଶ୍ୱାସ ଭାବୁଛୁ ତାହେଲେ ନେ ନେ ବିନ୍, ୟାକୁ ବଜା। ୟାକୁ ବଜେଇଲା ପରେ ତୁ ଜାଣିପାରିବୁ ପ୍ରକୃତ ସତଟା କ'ଣ ଆଉ ମିଛଟା କ'ଣ। ଆରେ ଭାବୁଛୁ କ'ଣ, ନେ।
ହ୍ୟାଲୋ, what? Kaveri ଖସି ଯାଇଛି? ଓ ମାଇ ଗଡ୍, କ'ଣ କରିବି? ଓକେ ଓକେ, ତମେ ତାକୁ ପିଛା କର, ଆମେ ବାବାଙ୍କ ସହିତ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛୁ। ଓକେ ଓକେ ଓକେ, ବାବା, କାବେରୀ ଖସି ଯାଇଛି।
ଓମ୍ ବାବା ଭୋଲେନାଥ। କଣ ହେଲା? କାବେରୀ ଖସି ଯାଇଛି?
ହଁ ବାବା,
ଆସୁଛି ରଘୁବୀର, ପ୍ରକୃତ ସତ ମିଛଟା କ'ଣ ମତେ ଜଣେଇବୁ। ଓମ୍ ବାବା ଭୋଲେନାଥ। ଚାଲ ନା।
ଚାଲନ୍ତୁ ବାବା।
ଶୁଣ ମା, ମୁଁ ଏକଥାକୁ ଜମା ବିଶ୍ୱାସ କରେନି। ତୋର ଯଦି ପରୀକ୍ଷା କରିବାର ଅଛି ତାହେଲେ କର। ନେ ନେ, ମୁଁ ଆସୁଛି ମା।
ପରୀକ୍ଷା କରିବି, ନିଶ୍ଚୟ ପରୀକ୍ଷା କରିବି ମୁଁ।
ଆଲୋ ଆସୁନୁ, ଆଉ କହୁଛି।
ମୁଁ ଛାଡ଼ିଦିଅ, ଛାଡ଼ିଦିଅ ମତେ କହୁଛି, ମୁଁ ଛାଡ଼ିଦିଅ।
ଆଲୋ ଏଇ, ତତେ ଯଦି ଛାଡ଼ିଦେବାର ଥିଲା ମୁଁ ଧରୁଥିଲି କାହିଁକି? ଆଲୋ ଆସୁନୁ, ଆଉ କହୁଛି, ଆଉ କହୁଛି। ପେଟର ଭୋକ ମନର ଶୋଷକୁ ମେଟେଇ ଦେ। ଆଲୋ ଆସୁନୁ। ଆଲୋ ଏ, ତୋ ଚାଲି ସୁନ୍ଦର, ତୋ କଥା ସୁନ୍ଦର, ଟୋଟାଲ ଉପରେ ତୋ ବଡିଟା ସୁନ୍ଦର। ଆସୁନୁ,
ନାଇଁ, ମୁଁ ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ଛାଡ଼ିଦିଅ।
ଆଉ କହୁଛି।
ତୋର ଏତେ ସାହସ, ତୁ ମୋ ଭଉଣୀର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ? ହରମ ଜାଦା।
ରାଜା, ଏ ରାଜା, ସେ ଭୁଲ କଥା କହୁଛି। ନାଇଁ ରାଜା, ନାଇଁ ରାଜା, ସେ ଭୁଲ କଥା କହୁଛି।
ଭାଇ,
ଆଲୋ, କାନ୍ଦୁଛୁ କାହିଁକି? ୟା ପରେ କେତେଟା ରାକ୍ଷସକୁ ମାରି ସାରିଲା ପରେ ମୁଁ ମୋ ଲକ୍ଷ୍ୟସ୍ଥଳ ନିଶ୍ଚୟ ପହଞ୍ଚିବି।
ଭାଇ,
ଚାଲ ଭଉଣୀ, ୟା ପରେ ବାକି ରହିଲା ସେ ରାକେଶ ଦାସ ଆଉ ବାବା ଭୈରବାନନ୍ଦ। ଚାଲ।
ନା, ମତେ ଯେମିତି ହଉ ଏ ବିନ୍ ବଜେଇ ସତ କଥାଟା କ'ଣ ଜାଣିବାକୁ ହବ। ହଁ, ମୁଁ ନିଶ୍ଚୟ ବିନ୍ ବଜେଇବି।
ଓମ୍ ବାବା ଭୋଲେନାଥ, ଓମ୍ ହ୍ଲିಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ବିଜେ। ଓମ୍ ହ୍ଲିಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ବିଜେ।
ଓକେ, ଏକଦମ ଠିକ କରିଛ ମୋ ଗେହ୍ଲେଇ ପ୍ରିୟା, ଏକଦମ ଠିକ କରିଛ। ଠିକ ଟାଇମରେ ବିନ୍ ବଜେଇ ତମ ନାଗ ନାଗିନୀ ଡାକି ଆଣିଛ। ୟା ପରେ ମଣିଟା ଆମର ହେଇଯିବ, ଆଉ ତାପରେ ତମ ଭଉଣୀ ଭିଣେଇ ଦିଟାଙ୍କୁ ସାରା ଦିନ ପାଇଁ କାଟା ଲଗା।
ନାଇଁ, ତମେ ସେମିତି କରନି, ସେମିତି ଭୁଲ ତମେ କରନି, ତା ନହେଲେ ଭୋଳା ଶଙ୍କର ମାନ କରିବେ।
ଓମ୍ ବାବା ଭୋଲେନାଥ।
ବାବା,
ଆଉ ମଣିଟା ମିଳିଗଲା ପରେ ତମେ ସମସ୍ତେ ଆରାମରେ ଶୋଇଯିବ।
ବାବା, ଆଦୌ ଡେରି କରନ୍ତୁନି ବାପା, ଆଦୌ ଡେରି କରନ୍ତୁନି। ଯେତେ ଶୀଘ୍ର ପାରୁଛନ୍ତି ମଣି ହାସଲ କରନ୍ତୁ, ନ ସବୁ କିଛି ଓଲଟପାଲଟ ହେଇଯିବ। ଶୀଘ୍ର ହାସଲ କରନ୍ତୁ।
ଏ ନାଗ, ଏ ନାଗୁନି, ଯଦି ବଞ୍ଚିବା ପାଇଁ ଚାହୁଁଛ ତାହେଲେ ସେ ମଣି ମତେ ଦେଇଦିଅ।
ନାଇଁ, ସେ ମଣି କେବେ ଦବୁନି, କେବେ ନୁହଁ।
ନା, ସେ ମଣି ଆମେ କେବେ ଦେବୁନି, କେବେ ଦେବୁନି।
ମଣି ଦବନି?
ନାଇଁ,
ଓମ୍ ବାବା ଭୋଲେନାଥ, ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ବିଜେ।
ସେ ଚୁପଚାପ ଠିଆ ହୋ, ଚୁପଚାପ ସେ ଠିଆ ହୋ। ଏ ରାକେଶ ତା ଟାର୍ଗେଟ ନ ପହଞ୍ଚିବା ପର୍ଯ୍ୟନ୍ତ ସେ କାହା କଥା କିଛି ଶୁଣିବନି। ଏ ନା, ଭଲରେ କହୁଛ, ମଣି ଆମକୁ ନାଗିନ, ଭଲରେ କହୁଛି,
ନାଇଁ,
ନାଇଁ, ଜମା ଦେବୁନି।
ମଣିଆଙ୍କୁ ଦେଇଦେ। ତାହେଲେ ମୁଁ କାହା କଥା ଶୁଣିବି? ମୋ ମୁଣ୍ଡକୁ ପିତ ଉଠିବ ମାନେ ମୁଁ ସିଧା ତମ ଦିଟାକୁ।
ଓମ୍ ବାବା ଭୋଲେନାଥ।
ଆମେ ଯାଉଛୁ ଆଜ୍ଞା, ନାଗଲକୁ ଡାକରା ଆସିଲାଣି।
ଆମେ ଯାଉଛୁ।
କାହିଁକି ପ୍ରଭୁ, କାହିଁକି? କହୁଛନ୍ ମୋର ପୁଣ୍ୟଫଳ ପାଇଁ ଆମ ଘରେ ଆସି ଲୀଳା ଖେଳା କରୁଥିଲ। କାହିଁକି ପ୍ରଭୁ ଏତେ ସ୍ନେହ ମମତାକୁ ତୁଟେଇ ଦେଇ ଏବେ ଏଠୁ ଚାଲିଯିବାକୁ ବସିଛ? ସତରେ ପ୍ରଭୁ, ତମ ପ୍ରେମ ଆଉ ମତେ ଭଲ ଲାଗୁନି।
ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। କାହିଁକି ଏତେ ନିଷ୍ଠୁର ବୁଝି